ପୁରା ଟ୍ରେନ୍ଟା ଉଠି ଯାଇଛି। ଆଉ ଆମେ ସେ ଟ୍ରେନ୍ ଯାଉଛି ଓଲଟିଆର ଦେଖିଦେଲି ନା, ସେଇଟା ପୁରା ଭୟ ଲାଗିଲା ପୁରା। କେତେ ସମୟ ଯାଏ ଦେଖିଲା ପରେ ରିଏଲ୍ ଯେଉଁ ଲୋକମାନଙ୍କ ସାଙ୍ଗରେ ଯେଉଁ ଘଟଣା ଘଟିଥିବ, ତାକୁ କ'ଣ ନ ଲାଗିଥିବ ଭାବିଲେ ହିଁ ଲାଗୁଛି।
ଅଣ୍ଡା ବିରିୟାନୀ, ଅଣ୍ଡା ବିରିୟାନୀ, ଅଣ୍ଡା।
ଭେଜ ବିରିୟାନୀ, ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ଟ୍ରେନ୍ରେ ବସି ପଡ଼ିଲୁ ଆମେ। କାଲି ରାତି 3ଟାରେ ବସିଲୁ ଟ୍ରେନ୍ରେ। ରାସ୍ତା କ'ଣ ହେଲାଣି ଛାଡ଼ିଲା ଗଇଆଟା ସବୁବେଳେ କାଶିଆ ଗଇଆ ବୁଲାବୁଲି ସବୁ ଦେଖା ଦେଖି ସରିଲା। ତାପରେ ରାତି 3ଟାରେ 2ଟା ଥିଲା ନାଇଁ, ଘଣ୍ଟେ 45ରେ ସବୁ ଘଣ୍ଟେ ଥିଲା, ଆଇଲା 3ଟା, 2 ଘଣ୍ଟା ଲେଟ୍ରେ ଟ୍ରେନ୍ ଆସିଲା। ଷ୍ଟେସନରେ ବସି ବସି ଢୁକୁରେ ଢୁକୁରେ ବସିଲୁ, ଆସିଲା ତା ଟ୍ରେନ୍। ଏବେ ଯାଉଛୁ ପୁରୀ। ଫାଇନାଲି ଓଡ଼ିଶାକୁ ଆସିଲୁ। ଏବେ ଏତେ ଗରମ ସେ ବାହାରେ ମଧ୍ୟ ହେଉଥିଲା କହିବା ପାଇଁ, ଗରମରେ ପୁରା ସିଝି ଯାଇଛି ପୁରା। ଆଉ ଏବେ ପଳେଇ ଆସିଲାଣି କେତେ 3ଟାରୁ 4ଟା ବସିଛନ୍ତି, 9:30 ହେଲାଣି, 9ଟା 9:30 ହେଲାଣି ବସୁଛୁ ଏଠି। ବ୍ରସ୍ ଫ୍ରସ୍ କରିକି ସିଙ୍ଗଡ଼ା ଆଳୁ ଚପ୍ ସବୁ ଆସିଥିଲା, ଖାଇକିରି ବସିଛୁ ଭିତରେ ମୋର ଅଛି। ଜଗୁ ଶୋଇଛି ଉପରେ, ସାର୍ ଶୋଇଛନ୍ତି ସେତେବେଳେ ସାଇଡ଼୍ରେ ଗୋଟେ। ଆଉ ଗଲାବେଳକୁ ବାଲେଶ୍ୱର ଯେଉଁ ଯାଇଥିଲି ଦେଖେଇଥିଲି ଆପଣ, ଟ୍ରେନ୍ ଷ୍ଟେସନରେ ଆକ୍ସିଡେଣ୍ଟ ହେଇଥିଲା ଯେଉଁ ଟ୍ରେନ୍, କେମିତି କ'ଣ କାମ ଲାଗିଥିଲା। ତ ଏବେ ମଧ୍ୟ ସେଇ ରୁଟ୍ ଦେଇ ଯିବ ଗାଡ଼ି। ଦେଖିବା ଆପଣ କ'ଣ କ'ଣ ହେଇଛି ଏଠି କାମ। ରୁଟ୍ଟା ଦେଖିଲେ ଭୟ ଲାଗୁଛି ନା ଲାଇନ୍ଟା, କେତେ ଲୋକଙ୍କ ଯେଉଁ ଜୀବନ ଯାଇଥିଲା ଭାବିଲେ ବେଶୀ କଷ୍ଟ ଲାଗୁଛି। ଘଟଣା ଭାବିଲେ ଛାତି ପୁରା ଦୁଖେଇ ଦେଉଛି, ପୁରା ଭୟ ଲାଗୁଛି। ଦେଖିବା ଚାଲନ୍ତୁ, ସନ୍ଧ୍ୟା 6ଟା 6:30 ହେଇଯିବ ପୁରା ପୁରୀରେ ପହଞ୍ଚିଲା ବେଳକୁ। ତାପରେ ପୁରୀ ଦେଖିବା, ପୁରୀରେ ଯାହା ଜୋର ଉପରେ ଗରମ ହେଉଥିବ, ଥଣ୍ଡା ହେଇଥିବ, କ'ଣ ହେଇଥିବ ଦେଖେଇବି ଆପଣଙ୍କୁ। ପୁରା ପୁରା ଯିଗନା।
ଚା କଫି।
ଦେ ଦେ ପଇସା। ଚା ଖାଲି ପାଣି ଦେଉଛନ୍ତି ଖାଲି। କଫିଟା ଭଲ ଅଛି, କଫିଟା ଭଲ ଅଛି, ପାଉଡ଼ର ପକେଇ ଦେଉଛି। ରଖୁଛି ପୁରା ଗରମ ଅଛି। ଚଳିବ ଏ ପାଣି ଯା ପାଞ୍ଚ ପାଞ୍ଚ। କି ଷ୍ଟେସନ ଏଇଟା? ବାଲେଶ୍ୱର ଯିବା। ଷ୍ଟେସନ
ସାନ ଷ୍ଟେସନ। ଏଠି ଗୋଟେ କ'ଣ ଇଣ୍ଡଷ୍ଟ୍ରି ଅଛି, କୋଇଲା ଇଣ୍ଡଷ୍ଟ୍ରି।
ମାରୁଛି ଆଉ କୋଇଲା କ'ଣ?
ସେ କୋଇଲା।
ସାଙ୍ଗମାନେ, ଟାଟା ନଗର ପଳେଇଲା।
Platform number 3. यात्रीगण कृपया ध्यान दें, गाड़ी संख्या 12871 Howrah Titlagarh Superfast Express platform number 3 पर आ गई है। Train number 12871 Howrah Titlagarh Ispat Superfast Express has arrived on platform number 3. यात्रीगण कृपया ध्यान
କେତେ ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନିସ୍। ଶାଳ ଗଛ, ଶାଳ। ଅଣ୍ଡା ବିରିୟାନୀ, ଅଣ୍ଡା।
ଭେଜ ବିରିୟାନୀ, ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ।
ନାଇଁ, ଆମର ପଳେଇଲାଣି ପାର୍ସଲ ଆଉ।
ସନ୍ଧ୍ୟାଟା।
ଶନିବାର ଆଇଁଷ ଖାଇବେନି ଆଜି।
ମୁଁ ଖାଇବାର।
କଣ ସବଜି ଦିଟା ଡାଲି ଗୋଟେ ଦେଇଛି।
କି ସବଜି ଦେଇଥିଲେ ବାହାଘରେ?
ଡାଲି କଣ ରଚାଳ ଅଛି, ପୁରା ଫ୍ରୁଟି ଭଳିଆ ଲାଗୁଛି ଡାଲି ଯା।
ପିଟଉନୁ, ଖାଇବ ପରା।
ପରିବା ତରକାରୀ, ପନିର ତରକାରୀ।
ହଁ, ଆଜିରା ଦେଇଛି ଆଉ। ଡାଲି।
ଗୋଟେ ଅଣ୍ଡାଟେ ଭାତରେ ଦବ ଖାଲି, ଆଉ 50 ଟଙ୍କା ନେଇ କେତେ ଦବ?
ନା ନା ନା।
ଆଉ ଏଠି ତିନିଟା ହେଇଛି ଆମ ତିନି ଜଣର। ଓହୋ। ପନିର ତରକାରୀଟାରେ।
ଆଉ ସେଟା ବାଇକ୍, ସେଟା କ'ଣ କହୁଥିଲେ ପରିବା ତରକାରୀ, ପରିବା ତରକାରୀ।
ଟ୍ରେଟା ଭଲ ଅଛି, ଧରି ରଖି ଖାଇବାକୁ ନାଇଁ।
ହଳଦୀ ମରିଚ ପାଣିରେ ସବୁ ଆସୁଛି ପନିର ତିନିଟା ଆଉ।
କେତେ ଟାଇମ୍ ଲାଗୁଛି ତାକୁ କେତେ।
ପରିବା ତରକାରୀ।
ପରିବା ତରକାରୀ।
ମିଳିଥିଲେ ଖାଇଲେ।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପଡ଼ିଯାଇଛି, ଆଳୁ ପିଆଜ କ'ଣ ପଡ଼ିଛି ତାହିଁରେ ଆଉ।
ଖାଲି ଆଳୁ ଯାଅ।
ଆଳୁ ଯାକ, ଆଳୁ ତରକାରୀ ବେଶୀ ଇଆଡ଼େ ଆଉ।
ଆଳୁ, ବିନ୍ସ।
ଆଳୁ ତରକାରୀ, ଡାଲି, ପନିର ତରକାରୀ, ଦୁଇଟା ଭାତ, ଗୋଟେ ମିଲ୍ସ 150 ଏଇଠି ଏତିକି। ଚାଲ ଖାଇବା ଚାଲ। ଭାତ, ଆଳୁ ତରକାରୀ, ପନିର, ଡାଲି।
ଭଲ ଲାଗୁଛି ନା?
କ'ଣ ରେ, ରୁଚୁନି ସାଧା ମିଲ୍? ହଁ।
ଆଚାର ଭାତଟା ସବୁଠୁ ଭଲ ଲାଗୁଛି।
ସନ୍ୟାର ହେଇଗଲା ନାଇଁ?
ଆଚାର ଭାତଟା। ପନିର ଦେଇଛି ଯେ ଅଳ୍ପ ଗୋଟେ ଗୋଟେ କରିଦେଇଛି।
ଖାନା ଖାନା ଖାନା।
ଖାନା। ଖାନା ଖାନା ଖାନା। ଆଚାରଟା ଏକା ଭାତ ସାଙ୍ଗରେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି ଖାଇବା ପାଇଁ।
ହଁ।
ଆଉ ଦହି ଭାତ, ପଖାଳ ଭାତ ଖାଇବା ଇଚ୍ଛା ଲାଗେ।
ଆଉ ତରକାରୀ ଆଉ ନାହିଁ, ଭଲ ଲାଗୁନି।
ତରକାରୀ ଆଉ ଚଳିବ ସେତେ। ସିଙ୍ଗଡ଼ା ଆଣିବାକୁ ପିଲା ଯାଇ ବସି ଖାଉଛନ୍ତି ସିଙ୍ଗଡ଼ା। ଏଇଟା ମାମୁଲ ପଳେଇଲା ଆମର ବାଲେଶ୍ୱର ତ ଏଇଟାର ଖାଇବା ଜିନିଷ ଟିକେ ଭଲ ଲାଗିବ ଖାଇବାକୁ। ମୋ ପାଇଁ ଦୁଇଟା ଥୋଇଲି। ଗରମ ଅଛି ଯେ।
ଏବେ ବାହାରିଲା ବାହାରିଲା, ଧରିଲା ପଡୁଛି, କଡ଼େଇରେ ପଡୁଛି।
ଭଲ ଅଛି।
ତୋଳିକିରି ଆଣିଲା ସିଏ ଛାଣିକିରି।
ପୁରା ମୁହଁ ଫୁହଁ ଗରମ କଲେ ବୁଝି ହେଇଯିବ। ମୁହଁ ଖଣ୍ଡ କହି ମୁହଁ ଟିକେ ଫ୍ରେଶ୍ ହେଲା ଟିକେ।
ବଢ଼ିଆ ଲାଗିଲା ନା? କେତେ କଥା।
ଭଲ ଲାଗିଲା ସେ ଭାତ ଡାଲି ସକାଳେ ମିଳିଥିଲା, ଏତେ ଭଲ ନଥିଲା।
एगो फेंकाइए गेलै।
ଜଳସ୍ଥାନ
फेंकाइए गेलै एगो।
ମସଲା ଭଲ ଲାଗିଲା।
ମସଲା ବି ବୋଲୁଥିଲି, ମୋର ତ ଟେଷ୍ଟ ବାହାରିଲା। ମସଲା ବି ଖାଇଲା ହେଲା କଣ?
ତାଙ୍କ ଯାହା ଲାଗିବ।
खाई जाते नहीं।
ତୁ ଥା, ଆମେ ପଳେଇଲୁ। ସେଇଠି ଯାଇ ବହି ପଡ଼ୁଛି ସେଇଠି ଯାଇକି। ବାଲେଶ୍ୱର।
6:15 ଟାଇମ୍।
ପୁରୀ ଗଲାବେଳକୁ ସାଙ୍ଗମାନେ 6:30, 7ଟା ହେଇଯିବ ଗଲାବେଳକୁ ପୁରୀ ପହଞ୍ଚିଲା ବେଳକୁ। ଗରମ ତ ପୁରା ଚାଲିଛି ଆଉ ସବୁଆଡ଼େ ଗରମ, ଏଠି ବି ଗରମ। ବିସ୍କିଟ୍ ବସ ପାଣି ବୋତଲ ଧରି କଟର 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 କରୁଛି। ଟ୍ରେନ୍ ଛାଡ଼ିଦବ, ପଳେଇ ଆସ। ସିଆଡ଼େ କ'ଣ ଗଲାଣି ସେ? ଟ୍ରେନ୍ ହାରନ୍ ଦେଲାଣି।
ନାଇଟି।
ହଁ।
ପାଣି ବୋଟେ।
ଆର ନାଇଁ। ଏପଟେ ପଳେଇଲା।
ଦେ ଦେ, ଜଲ୍ଦି କର, ଜଲ୍ଦି କର।
ସିଆଡ଼ୁ କେତେ ପଡ଼ିଥିବ। ପୁରା ଟ୍ରେନ୍ଟା ଉଠି ଯାଇଛି ଆଉ। ମୁଁ ସେଦିନ କାହିଁ ଯାଇକି ଦେଖିନଥିଲି। ସେ ପୁରା ଉଲ୍ଟି ପଡ଼ିଛି ସବୁ। ଆଉ ସେଇଟା ଆଗର ସେ ଡ୍ରାଇଭର ସିଟା ଦେଖିଲୁ କେମିତି ପୁରା ପୋଡ଼ି ଯାଇଛି ପୁରା। ହଁ, ଇଞ୍ଜିନ୍ ଲାଇଟ୍। ସରିଲା।
ଟ୍ରେନ୍ 6ଟା ଲାଗିଯାଇଥିଲା।
ଟାଇମ୍ ହେଇଗଲାଣି 10:30। ଟ୍ରେନ୍ 6ଟାରେ ଲାଗିବାର ଥିଲା, 3 ଘଣ୍ଟା ଲେଟ୍ ହେଇଗଲାଣି ପୁରା। 3 ଘଣ୍ଟା ଉପରେ ହେଲାଣି ତ ପୁରା।
4 ଘଣ୍ଟା ମ।
4 ଘଣ୍ଟା ହେଲାଣି। ଶୋଇଛୁ, ବସୁଛୁ, ଶୋଉଛୁ ଆଉ ଚାଲିଛି ଆମର ଏଠି କାମ। ଆଉ ଏବେ ଆସିବ ଲାଗିବ ପୁରା ଟ୍ରେନ୍ ପାଖାପାଖି ତ ଲଗେଜ୍ ଫଗେଜ୍ ସବୁ ଟେକିକି ରେଡ଼ି କରିଦେଉଛୁ। ଜଗିଛୁ ମାନେ ଜଗିଛୁ। ଟ୍ରେନ୍ ପକେଇ ଦେଇଛି। ଏଇଟା କେଉଁ ଜାଗାଟା କେଣ ପକେଇ ଦେଇଛି?
ଏ ପୁରୀର ଆଗର ଖାଲି।
ପୁରୀ ଆଗ ଷ୍ଟେସନଟା। ଖୋର୍ଦ୍ଧା ଖୋର୍ଦ୍ଧା ସବୁ ହେଇଗଲାଣି। ଆଉ ଗୋଟେ ଷ୍ଟେସନ ପରା ଅଛି ପୁରୀର ଲାଷ୍ଟ ତ ରହିଯିବ ସେଇଠି ପୁରୀରେ ଏଣ୍ଡ ପୁରା। ଏମିତି ପୁରା ହାଲିଆ ହେଇ ବିରକ୍ତ ହେଇଗଲୁଣି। ଯାଇ ଯିବୁ, ଗଲା ପରେ ସେଇଠି କ'ଣ ଖାଇବା ପାଇଁ ଧରିକି ତାପରେ ରୁମ୍ ନେଇକି ଯାଇକି ଶୋଇବୁ ଯାଇକି। ତାପରେ ସକାଳୁ ଯାହା ଯାହା ହେବ ଦେଖିବା ଆଉ କ'ଣ କ'ଣ ହେଉଛି କାମ ସବୁ। ନାଇଁ ତ ହାଲିଆ ଲାଗିଲାଣି। ଆଉ ତାପରେ ରୁମ୍ ନେଇକି ଯାଇକି ଖାଇକି ଶୋଇବା କଥା।
ନିଦ ଲାଗିଲାଣି।
ତାପରେ ସେ ବାଲେଶ୍ୱର ଷ୍ଟେସନଟା ଦେଖିଦେଲି ନା, ପୁରା ଭୟ ଲାଗିଲା, ଜୋରସେ କହିବାର ନାହିଁ ମୋତେ।
ଇଏ ପୁରା ଶୋଇ ପଡିଛି।
ମୁଁ ଶୋଇପଡ଼ିଛି।
ଶୋଇକିରି ନିଦ ଭାଙ୍ଗିକିରି
ସେ ଷ୍ଟେସନରେ ସେ ଟ୍ରେନ୍ ଯାଉଛି ଉଲ୍ଟିଆର ଦେଖିଦେଲି ନା, ସେଇଟା ପୁରା ଭୟ ଲାଗିଲା ପୁରା। କେତେ ସମୟ ଯାଏଁ ଦେଖିଲା ପରେ ରିଏଲ୍ ଯେଉଁ ଲୋକମାନଙ୍କ ସାଙ୍ଗରେ ଯେଉଁ ଘଟଣା ଘଟିଥିବ ତାକୁ କ'ଣ ନ ଲାଗିଥିବ ଭାବିଲେ ହିଁ ଲାଗୁଛି। ହାଁ, ତାଙ୍କ ସାଙ୍ଗରେ ତାପରେ ସାଇଡ୍ ଟ୍ରେନ୍, ଗୋଟେ ଟ୍ରେନ୍ ଦୁର୍ଘଟଣା ହେଇଥିବ, ତୁ ସାଇଡ଼୍ରେ ଯିବୁ ଦେଖୁ, ସେ ଦେଖିଲେ ତ ଆହୁରି କେତେ ଭୟ ଲାଗିବ ସେ ଜିନିଷଟା ଭାବିଲା ବେଳକୁ।
ଗୁଣ୍ଡ। ସେଇଠି ଯାଉଛୁ ଟ୍ରେନ୍।
ସେ ରାସ୍ତାରେ ଦେଇକି ଆମେ ଗଲୁ, ଗଲୁ ରାସ୍ତା ଦେଇକି ଆସିଲୁ ମଧ୍ୟ ଦୁଇଥର ମୁଁ ଦେଖିଛି। ଆପଣ ଆମ ସେ ଜାଗାଟା ଗଲାବେଳକୁ ମୁଁ ଏତେ ଦେଖିନଥିଲି, ଅଳ୍ପ ଅଳ୍ପ କ'ଣ ଦେଖିଥିଲି। ଆସିଲା ବେଳକୁ ପୁରା ଟ୍ରେନ୍ଟା ଏତେ ଜୋର ସେ ଉଲ୍ଟି ଯାଇଛି ଯେ ଦେଖିଲି ମୋବାଇଲରେ ହେଲା ଦେଖିଥିଲି, ଫଟୋ ଫଟୋ ହେଲା। ହେଲେ ମଧ୍ୟ ଏଇଟା ଯେଉଁ ପାଖରେ ଯେଉଁ ରିଏଲ୍ ଦେଖିଲି, ବେଶୀ ଭୟ ଲାଗିଲା। ଲୋକମାନେ ଯେଉଁ ଏତେ କଷ୍ଟରେ ମଧ୍ୟ ମରିଛନ୍ତି, ସେଇଟା ଭାବିକିରି ଆଉ କିଛି କହି ହେଉନି ମଧ୍ୟ, ଯେଉଁ ପ୍ରକାର କଷ୍ଟ ତାଙ୍କର। କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ପୁରା ଶବ ପୁରା ଲାଶ, ଗାଁଟା ଯାକ ପୁରା ଶବ ପୁରା ଭାସୁଛି। ଟ୍ରେନ୍ ଷ୍ଟାର୍ଟ ହେଇଗଲା ଟ୍ରେନ୍। ସେ ସ୍କୁଲରେ ପୁରା ଲାଶ ପୁରା ଭର୍ତ୍ତି ହେଇଛି, ପିଲାମାନେ ମଧ୍ୟ ଡରୁଛନ୍ତି ସ୍କୁଲ ଯିବା ପାଇଁ ହେଲେ। ସେଇଟା ଭାବିଲେ ଏତେ ଭୟ, ଏତେ କଷ୍ଟ ବି ଲାଗୁଛି। ଏତେ ଏତେ ଲୋକ ଏମିତି ଏତେ ବଡ଼ ଦୁର୍ଘଟଣା ଘଟିଲା। ସେଇଟା ଦେଖିଦେଲି ତ ମୁଁ ଛାନିଆ ହେଇକି ଶୋଇପଡ଼ୁଛି ପୁରା ଘଣ୍ଟାଟେ ଯାଏଁ ହେଲି ଆଉ କେତେ ସମୟ ଯାଏଁ।
ଶୋଇପଡୁଛି ଟିକେ ଟିକେ କୁଡୁ ପୁରା ସାଉଣ୍ଡ ହେଲେ
ହଁ, ଟ୍ରେନଟା ଧୁମ୍ ପାର ହେଲା ବେଳକୁ ମୋ ଦାଉଁକିନା ହେଇ ମୁଁ ଉଠି ପଡ଼ୁଛି।
ଆମ ସେଇଠି ହେଇଥିଲା ନା?
ହଁ।
ବାବା ସେଇ ଦ୍ୱାରା ଝିକିଲା।
ନା, ଏବେ ନାହିଁ। ସେ ଯୋଉ ଆକ୍ସିଡେଣ୍ଟଟା ଦେଖିଦେଲା ପରେ ମୁଁ ଶୋଇପଡ଼ିଲି। ତାପରେ ଟ୍ରେନଟା ଯେତେବେଳେ ସାଉଣ୍ଡ ହେଉଥିଲା, ମୋତେ ପୁରା ଦାଉଁକିନା ଲାଗୁଥିଲା, ଭୟ ଲାଗୁଥିଲା।
ମାକୁ ଦେଖିଲା ବେଳକୁ
ମୁଁ ଆଖି ଖୋଲିକିରି ପୁରା ଦାଉଁ ପୁରା ହେଇଯାଉଥିଲି। ସେ ଦେଖିଲି ସେ ବଗି ଯାକ ଉଲ୍ଟି ଯା ଦେଖିଦେଇଛ।
ଗଲାବେଳକୁ ଦେଖିନଥିଲା, ଆଇଲା ବେଳକୁ ପୁରା ଦେଖିଦେଲା।
ଆଇଲା ପରେ ଦେଖିଦେଲି, ଏତେ ଭୟଙ୍କର, ଲୋକଙ୍କର ଏତେ କଷ୍ଟ। ଚାଲିଲା କି?
କୁଆଡ଼େ ଯାଇଥିଲେ ବାବୁ, ଡ୍ରାଇଭର ବାବୁ?
ଡ୍ରାଇଭର ବାବୁ ଯାଇଥିଲେ।
ସାଙ୍ଗେ ସାଙ୍ଗେ ଅରେଞ୍ଜ ଲାଇଟ୍ ହେଲା।
ଏ ଷ୍ଟେସନର ଲାଷ୍ଟ ଥିବ ଆଉ ଓହ୍ଲେଇ ଦେବ, ଚାଲ ପଳେଇବା, ଚାଲ ପୁରୀ ଆଉ ଜଗନ୍ନାଥ ଦର୍ଶନ କରିବା ଆଉ ମିଶିବା।
ହବନି, କଟି ଦିଅ।
ତ ଜଗନ୍ନାଥ ନାହାନ୍ତି, କଟି ଦିଅନ୍ତି ଆଉ ଦର୍ଶନ ହବ। ଅଲାରନାଥ ଯିବା, ଦର୍ଶନ କରିବା। ଆଉ କାଲି ମୁଁ ମନ୍ତ୍ର ଗ୍ରହଣ ହେବି। ମୁଁ ସବୁ ଜାଗା ଆଜି କହିଦେଲି ଆଜି। କାଲିର ବ୍ଲଗରେ ଦେଖି ଆସୁ ଆସୁ ସାର୍ ଆଉ ମୁଁ ମିଶିକି ମନ୍ତ୍ର ଗ୍ରହଣ ହବୁ ଦୁଇ ଜଣ ଯାକ କାଲି। ଏମିତି ସବୁ ଚାଲି ଆସୁ। କାଲିର ସବୁ କେତେ ଗୁଡ଼ିଏ କାମ ଅଛି, ଦେଖି ଆସୁ ନେକ୍ସଟ ବ୍ଲଗରେ। ଆଉ ଆଜିର ବ୍ଲଗ ଏତିକି ସରିଲା। ଆଉ ରୁମ୍ ଫୁମ୍ ନେଲେ ଗଲେ କ'ଣ ଦେଖିବା, ଆଉ ନହେଲେ ହାଲିଆ ହେଲି ରହିଲା ଆଉ। ହାଁ, ଗୁଡ୍ ନାଇଟ୍, ବାଏ ବାଏ। ଆଉ ଆଜି ଟ୍ରେନ୍ଟା ସରିଲା, ଆଜି ବ୍ଲଗଟା ପୁରା। ଆଉ ରାତିରୁ ସକାଳ ଯାଏଁ ହେଲି। ଆଉ ଚାଲ।